ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଦୁଇ ମାଓ ଦମ୍ପତି ହେଲେ ଉଙ୍ଗା କଲୁମ ଓରଫ କିଶୋର ଏବଂ ମାସେ ମାଧବୀ। କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖରଙ୍କ ଉପସ୍ଥିତିରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଘର ଛତିଶଗଡ଼ର ସୁକମା ଅଞ୍ଚଳରେ। 2018ରୁ ସିପିଆଇ ମାଓବାଦୀ ସଂଗଠନରେ ଏମାନେ କାମ କରୁଥିଲେ। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ରହି ବନ୍ଦ ଡିଭିଜନରେ କାର୍ଯ୍ୟ କରୁଥିଲେ। ଉଭୟଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଥିଲା।
ତ ସେମାନଙ୍କୁ ସରେଣ୍ଡର କରିବା ପାଇଁ ଯାହା ଆମର ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ରହୁଛି, ସେହି ହିସାବରେ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ତାଙ୍କୁ ସାହାଯ୍ୟ ଯୋଗାଇଯିବେ। ଗୋଟେ ଡମ୍ପ ବି ରିକଭରି ହେଇଛି। ସେ ଡମ୍ପ ଗୁଡ଼େ ଜିନିଷ ଅଛି, ସେଟା ଆଜି ରିକଭରି ହେଇଛି, ସେଇଟା ଆମେ ଆଉ ଷ୍ଟଡି କରୁଛୁ। ଏମାନେ 2018 ମସିହାରୁ ସଂଗଠନରେ କାମ କରିଥିଲେ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ। ସେ ଆମ ପ୍ରେସର ଉପରେ, ପୁଲିସର ପ୍ରେସର, ତାଙ୍କର ଜଙ୍ଗଲରେ ଯେଉଁ ଡିଫିକଲ୍ଟ ଲାଇଫ୍ ଅଛି, ଏଇ ପାଇଁ ସେମାନେ ଆମ ପାଖରେ କଣ୍ଟାକ୍ଟ ହେଇଥିଲା। ସେମାନେ ସରେଣ୍ଡର କରିବା ଚାହୁଁଥିଲେ, ତ ଆମେ ତାଙ୍କୁ ସରେଣ୍ଡର କରାଇଛୁ। ଆମର ଆପଣ ଜାଣୁଛନ୍ତି, ମଝିରେ ଆମେ ଚାରିଟା ଆଉ ନୂଆ କ୍ୟାମ୍ପ ବି ଏଷ୍ଟାବ୍ଲିଶ ହେଇଛି। ତ ଆମର ଫୋକସ୍ ଯେଉଁ ଅଛି ପୁରା କନ୍ଧମାଳ ଜିଲ୍ଲା ଉପରେ ହିଁ ଅଛି, କନ୍ଧମାଳ ଜିଲ୍ଲାର ଉପରେ ଅଛି। ଆଉ ଯେତେ ଆପଣ ଆଗରୁ ଯେତେ ଥିଲେ ତାଠୁ ବହୁତ କମି ଆସିଛନ୍ତି। ଆମେ ନିଶ୍ଚିତ ଆମର ଯେଉଁ ଡେଡ଼ଲାଇନ୍ ଅଛି, ସେ ଡେଡ଼ଲାଇନ୍ ସୁଦ୍ଧା ଆମେ ଆମ ଟାର୍ଗେଟ୍ ଆଚିଭ୍ କରିଦେବୁ ସାର୍।
ଆଚ୍ଛା ସାର୍, ଆମେ ସରେଣ୍ଡର କରିବାଟା ବୋଲି କହିଲେ ଆଜି ସବୁ ଜାଗାରେ ଦେଖିଲେ, କନ୍ଧମାଳ ହଉ କେଉଁଠି ଜାଗାରେ ଦେଖିଲେ ବି, କନ୍ଧମାଳରେ ଦେଖିଲେ ବି ସବୁ ଜାଗାରେ ଅପରେସନ୍ ତ ଜବର ଚାଲୁଛି। ସବୁ ଜାଗାରେ ଦେଖିଲେ, ଆମେ ଦେଶ ଭିତରେ ହଉ ଜିଲ୍ଲା ଭିତରେ ବି ଦେଖିଲେ, ଆମେ 2025 ମାର୍ଚ୍ଚ ସୁଦ୍ଧା ସବୁ ଜାଗାରେ ମାଓବାଦୀକୁ ଶେଷ କରିବାର ଅଛି ବୋଲିକି ସରକାର ଯୋଜନା କରାହେଇଛି। ସେଇଟା ଆମେ ଡରିକରି ଆଉ ଗୋଟେ ଆସିବାଟା ଗୋଟେ ଆଜି କନ୍ଧମାଳ ପୋଲିସ SP sir ସାମନେ ଆମେ ମୁଖ୍ୟ ଧାରାରେ ସାମିଲ ହେଉଛି। ଆମେ କାମ କରୁଥିଲୁ ଏଇଠି KKBN division ଏ ଦାରିଙ୍ଗବାଡ଼ି ଏରିଆରେ ଆମେ କାମ କରୁଥିଲୁ। ସେଠି ଆମେ ପୋଲିସ ମା ଏ ପୋଷ୍ଟର ଲଗାଇଛି। ସେଠି ଆମେ ଫୋନ୍ ନମ୍ବର ଗୋଟେ ଦିଆହେଇଛି। ସେଠି ଆମେ ଫୋନ୍ ନମ୍ବର ଦେଖିକି ଗୋଟେ ଗାଁରେ ଯାଇକି ସେଟା ଫୋନ୍ କରିକି ଡାଇରେକ୍ଟ ପୋଲିସ କନ୍ଧମାଳ SP sir ଆସି ଆଗରେ ଆସିକି ଆମେ ସରେଣ୍ଡର କରୁଛି ଆଜି।